ଜମୁଛି ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି କୃଷ୍ଣଲୀଳା ପରିବେଷଣ। ଧନୁଯାତ୍ରା ମହୋତ୍ସବର ନବମ ଦିନରେ ମହାରାଜ କଂସଙ୍କ ଦରବାରରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଦିଗପହଣ୍ଡି ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଧନୁଯାତ୍ରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ମୋହନ ସରକାରର ଲକ୍ଷ୍ୟ ବୋଲି ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ଅନ୍ୟପଟେ ଧନୁଯାତ୍ରା ମହୋତ୍ସବର ଆଜି ଦଶମ ଦିନରେ ମହାରାଜ କଂସଙ୍କ ରାଜ ଦରବାରରେ ଉପସ୍ଥିତ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସନ୍ଧ୍ୟା 6:30ରେ ବରଗଡ଼ ସହରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କଲ୍ୟାଣ ମଣ୍ଡପଠାରୁ ହାତୀ ପିଠିରେ ବସି ରଙ୍ଗମହଲରେ ପହଞ୍ଚି ରାଜ ଅତିଥି ଭାବରେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାତି 9ଟା ସମୟରେ ବରଗଡ଼ରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି।
ମୋର ଜୀବନରେ ପ୍ରଥମ ଥର ପାଇଁ ଏଭଳିଆ ଗୋଟେ ବଡ଼ ବିଶ୍ୱ ମଞ୍ଚରେ ମୁଁ ନିଜେ ଆସି ଆମନ୍ତ୍ରିତ ଅତିଥି ହିସାବରେ ଅଭିଭାଷଣ ରଖିଲି ଏବଂ ଏହା ମୋର ସ୍ମୃତିରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଏ ମଞ୍ଚକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଯେଉଁ ସଂସ୍କୃତିକୁ ଟେକ୍ନୋଲୋଜି ସହିତ ଯୋଡ଼ା ହେଇଛି, ନିଶ୍ଚିତ ଭାବରେ ଏହା ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବ।
ଆମର ଏ କଳାର ମାଟିକୁ ଆସିକି ଗୋଟେ କଳାକାରର ଜୀବନ କେତେ ଯେ ଧନ୍ୟ ହେଇଯାଏ, କେତେ ପବିତ୍ର, କେତେ ପୁଣ୍ୟ ଅର୍ଜନ କରେ ସିଏ, ସେଇଟା ଗୋଟେ କଳାକାର ହିଁ ସେଇଟା ଜାଣିପାରିବ। ତ ଆଜି ଏ ମଞ୍ଚରେ ଯାହା ବି ଦେଖିବାକୁ ମିଳିଲା ବହୁତ ନିଆରା। ଦେଖିବେ ଆପଣ ଆଗାମୀ ଦିନମାନଙ୍କରେ ଯେଉଁ ଯେଉଁ ପ୍ରତିଶ୍ରୁତି ଯାହା ବି କଥା ଦେଇଛନ୍ତି ମୋହନ ମାଝୀଙ୍କ ସରକାର ଏବଂ ତାଙ୍କର ମନ୍ତ୍ରୀ ପରିଷଦ, ନିଶ୍ଚିତ ଭାବରେ ଏ ସରକାର ଠନ୍ ଠନ୍ ଜନତାଙ୍କ ପାଇଁ କରିବେ।
ବରଗଡ଼ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସଙ୍କର ନିର୍ଦ୍ଦେଶରେ ଓଡ଼ିଶାର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ମଥୁରାକୁ ଆସୁଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ଆଜି ସନ୍ଧ୍ୟା 6:30ରେ ମଥୁରା ନଗରୀରେ ପ୍ରବେଶ କରିବେ ଏବଂ ମହାରାଜ କଂସଙ୍କ ଦରବାରକୁ ଯାଇକିରି, ରାଜମହଲକୁ ଯାଇକିରି ଆଜି ମୁଖ୍ୟମନ୍ତ୍ରୀ ଏବଂ ମହାରାଜ କଂସଙ୍କର ଆଜି ସେଠି ଭେଟ ହେବ, କଥାବାର୍ତ୍ତା ହେବେ ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରିବେ। ତାପରେ ଲଗଭଗ 9ଟାରେ ବରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯିବେ।